ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ପଟିଆର ଯେଉଁ ମନ୍ଦିର ରହିଛି, ପଟିଆର ମନ୍ଦିରରେ ଅଛୁ, ଇସ୍କନ ମନ୍ଦିର। ଏବଂ ଇସ୍କନ ମନ୍ଦିରରେ କେଉଁଭଳି ଭାବରେ ସେଲିବ୍ରେସନ୍ କରାଯାଉଛି ଜନ୍ମାଷ୍ଟମୀ। ଆଜି ହେଉଛି କୃଷ୍ଣଙ୍କର ଜନ୍ମଦିନ। ତ ଆଉ କିଛି ସମୟ ଭିତରେ କୃଷ୍ଣ ଜନ୍ମ ନେବାକୁ ଯାଉଛନ୍ତି। ରାତି ପାଖାପାଖି 12ଟା ସମୟରେ କୃଷ୍ଣ ଜନ୍ମ ନେବେ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କେମିତି ଚିତ୍ର ରହିଛି। ଇସ୍କନ ମନ୍ଦିରରେ ଆମେ ରହିଛୁ ଏବଂ ଇସ୍କନ ମନ୍ଦିରରେ ପାଖାପାଖି 107ଟି ଗରା ପ୍ରସ୍ତୁତ ହେଇକି ରହିଛି ଏବଂ ଶ୍ରୀକୃଷ୍ଣଙ୍କର ବର୍ତ୍ତମାନ ଏବେ ଅଭିଷେକ ଚାଲିଛି। ଆପଣ ଦେଖୁଛନ୍ତି ଯେ କେମିତି ଶ୍ରୀକୃଷ୍ଣଙ୍କୁ ଏବଂ ରାଧାଙ୍କୁ କେମିତି ମହୁ ଆଉ ଦହି ଆଉ ପଞ୍ଚାମୃତ ଯେଉଁ ରହିଛି, ଗଙ୍ଗା ଜଳ ରହିଛି, ସେଥିରେ ସ୍ନାନ କରାଯାଉଛି। ଆପଣ ଦେଖନ୍ତୁ କେମିତି ଅଭିଷେକର ଚିତ୍ର ରହିଛି। ଯେଉଁ କୃଷ୍ଣଙ୍କର ଯେଉଁ ସେବକମାନେ ରହିଛନ୍ତି, ସେମାନେ ସେବା କରୁଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଇସ୍କନରେ ମାହୋଲ ପୁରା ପ୍ରବଳ ଲୋକ ମଧ୍ୟ ଏକାଠି ହୋଇଛନ୍ତି, ଭକ୍ତ ମଧ୍ୟ ଏକାଠି ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଅଭିଷେକ ଚାଲିଛି। ଆପଣ ଦେଖୁଛନ୍ତି ଶଙ୍ଖ ରହିଛି, ଶଙ୍ଖରେ କ୍ଷୀରଠୁ ଆରମ୍ଭ କରି କ୍ଷୀର, ମହୁ ଆଉ ଦହି, ପଞ୍ଚାମୃତ ସବୁ ମିଶାଇ ଗଙ୍ଗା ଜଳ ମଧ୍ୟ ରେ ସ୍ନାନ କରାଯାଉଛି ପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ କ୍ୟାମେରା ପର୍ସନ ମୋ ସହିତ ଚିନ୍ମୟ ଅଛନ୍ତି, ଚିନ୍ମୟ ଚିତ୍ର ଦେଖାଉଛନ୍ତି ଯେ କେମିତି ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ସ୍ନାନ କରାଯାଉଛି। ଇଏ ହେଉଛି ଦିବ୍ୟ ଦର୍ଶନ। ଦିବ୍ୟ ଦର୍ଶନକୁ ବର୍ତ୍ତମାନ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ଚିନ୍ମୟଙ୍କୁ ଅନୁରୋଧ କରିବି, ସେ ଭଲ ଭାବରେ ଟିକେ ଚିତ୍ର ଦେଖାଇବେ। ଆମେ ମା ଅଛନ୍ତି, ମାଙ୍କର ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ତ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହେଉଛି, ଆପଣ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଜନ୍ମଦିନ, ତ କେମିତି ଅନୁଭବ କରୁଛନ୍ତି?
ଆଜି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଜିର ପବିତ୍ର ଦିନରେ ତାଙ୍କର ଅଭିଷେକ ଦେଖିକି ମାନେ ଭକ୍ତି ଆଉ ଶ୍ରଦ୍ଧାରେ ମନ ବିମୋହିତ ହେଇଯାଉଛି। ତାଙ୍କର ସେ ଅପରୂପ ଦର୍ଶନରେ ମନ ଅତି ମୁଗ୍ଧ ଏବଂ ମୋହିତ ହେଇଯାଉଛି।
ଆପଣ ଦେଖନ୍ତୁ ଯେ ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭୂତି ରହିଛି?
ବହୁତ ଭଲ, ବହୁତ ଦିବ୍ୟ ଅନୁଭୂତି ଆଉ ରୋମ ଟାଙ୍କୁରି ଉଠୁଛି ତାଙ୍କ ସହିତ କଲାବେଳେ।
ଆପଣ ଶୁଣୁଛନ୍ତି ଯେ ମା ମାନେ ମଧ୍ୟ ଅଛନ୍ତି ଆମ ସହିତ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆଜି ମହାପ୍ରଭୁଙ୍କର ଯେହେତୁ ଜନ୍ମ ଜୟନ୍ତୀ ରହିଛି, ଜନ୍ମ ପାଳନ କରାଯାଉଛି, ଆଉ କିଛି ସମୟ ଭିତରେ ମହାପ୍ରଭୁ ଜନ୍ମ ନେବେ ପାଖାପାଖି ରାତି 12ଟା ସମୟରେ, ତ ତା ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ଅଭିଷେକ ଚାଲିଛି, କେମିତି କ'ଣ ରହିଛି ପ୍ରତିକ୍ରିୟା?
ଏଇଟା ହେଉଛି ଆକ୍ଚୁଆଲି ମହାପ୍ରଭୁ ହେଉଛନ୍ତି କ'ଣ ବ୍ରହ୍ମାଣ୍ଡର ମହାପ୍ରଭୁ, ହଁ ନାଇଁ? ତାଙ୍କର ଜନ୍ମଦିନକୁ ଆମେ ବହୁତ ବଡ଼ସେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛେ। ଆଉ ଇସ୍କନ ତରଫରୁ ଏଇଟା ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି, ଅଭିଷେକ କରାଯାଉଛି, ତାପରେ କାଲି ନନ୍ଦ ଉତ୍ସବ। ତ ଆମେ ତାକୁ ବହୁତ ଭଲସେ ହିଁ ଅବଜର୍ଭ କରିବାର ଆମର ପ୍ରପୋଜାଲ ଅଛି। ଆଉ ଗୋଟେ ଗୋଟେ ପରେ ଯେଉଁଟାକି ଆପଣ ଦେଖୁଛନ୍ତି, ବହୁତ ଭଲସେ ହିଁ କୃଷ୍ଣଙ୍କର ଅଭିଷେକ କରାଯାଉଛି, କୃଷ୍ଣଙ୍କୁ welcome କରାଯାଉଛି। ତ ସେହି ବ୍ରହ୍ମାଣ୍ଡର ସବୁକିଛି ସେ ଭଗବତ ଗୀତା ଆମକୁ ଦେଇଛନ୍ତି, ସେ ଦୁନିଆର ସବୁକିଛି ନଲେଜ ଆମକୁ ଦେଇଛନ୍ତି, how to live your life, କେମିତି ଡିସିପ୍ଲିନରେ ଆମେ ଜୀବନ ବଞ୍ଚିବା, ସବୁକିଛି ଜିନିଷ ସେ ହିଁ ଶିଖେଇଛନ୍ତି। ତ ତାଙ୍କୁ welcome କରିବା ହେଉଛି ଆମ ସବୁଠୁ ବଡ଼ କର୍ତ୍ତବ୍ୟ, ତାଙ୍କୁ ଭକ୍ତି କରିବା ହେଉଛି ଆମକୁ ସବୁଠୁ ବଡ଼ କାର୍ଯ୍ୟ। ତ ଏଇଟା ହେଉଛି ତ କଳିଯୁଗରେ ଯଦି ଆମେ ଯେତେ ଷ୍ଟ୍ରେସ୍ରେ, ଯେତେ ଆଙ୍ଗଜାଇଟିରେ, ଯେତେ ପ୍ରୋବ୍ଲେମରେ ଅଛନ୍ତି, ଯଦି ଆମେ ଭଗବାନଙ୍କୁ ଧରିକି ଚାଲିବା, ଭଗବାନଙ୍କର କଥା ମାନିକି ଚାଲିବା, ଭଗବାନଙ୍କର ଭଗବତ ଗୀତାକୁ ଆମେ ମାନିବା, ତାହେଲେ ଲାଇଫ୍ ସ୍ମୁଥଲି ଚାଲିବ, ବହୁତ ବହୁତ ଭଲରେ ଇଏ କରିପାରିବ।
ଆପଣ ଶୁଣୁଛନ୍ତି ଯେ କେମିତି ଯେଉଁ ରହିଛି ମହାପ୍ରଭୁଙ୍କର ଯେଉଁ ସ୍ନାନ ଚାଲିଛି ବା ଅଭିଷେକ ଚାଲିଛି, ତାକୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖାଇବେ ଯେ କେଉଁଭଳି ଭାବରେ ଦେଖନ୍ତୁ, ତୁଳସୀ ପାଣିଠୁ ଆରମ୍ଭ କରି, କ୍ଷୀରଠୁ ଆରମ୍ଭ କରି, ମହୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ବର୍ତ୍ତମାନ ସ୍ନାନ କରାଯାଉଛି ଏବଂ ସ୍ନାନ ଯାତ୍ରାକୁ ସମସ୍ତେ ମଧ୍ୟ ଦେଖୁଛନ୍ତି। ଘିଅରେ ମଧ୍ୟ ସ୍ନାନ କରୁଛନ୍ତି ବର୍ତ୍ତମାନ ଶ୍ରୀକୃଷ୍ଣ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ଘିଅରେ ସ୍ନାନ କରାଯାଉଛି ଏବଂ ତୁଳସୀ ପାଣି ଅଛି, ଗଙ୍ଗା ପାଣି ଅଛି, ବିଭିନ୍ନ ପ୍ରକାର ପାଦୁକ ରହିଛି, ସେଥିରେ ମଧ୍ୟ ସ୍ନାନ କରୁଛନ୍ତି। ଏବଂ କେତେ ଭକ୍ତ ଏକାଠି ହୋଇଛନ୍ତି ଆପଣ ଦେଖନ୍ତୁ ଯେ ଏକାକାର ହୋଇଛନ୍ତି ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଶ୍ରୀକୃଷ୍ଣଙ୍କୁ ଧରାପୃଷ୍ଠକୁ ଅବତରଣ କରିବା ପାଇଁ ସମସ୍ତେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ ରାମ ଏଭଳି ଭାବରେ ଭଜନ କରୁଛନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ରହିଛି। ଦେଖନ୍ତୁ ଯେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ପଟିଆର ଏଇ ଯେଉଁ ଇସ୍କନ ମନ୍ଦିର ରହିଛି, ଇସ୍କନ ମନ୍ଦିରରେ କିଭଳି ଭାବରେ ଭବ୍ୟ ଆୟୋଜନ ହୋଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମଧ୍ୟ ଜୋରଦାର ପାଳନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।